ଦର୍ଶକ ବନ୍ଧୁ, ଆଜି ଆମେ ବ୍ୟାକ୍ ପେନ୍ ପାଇଁକି ଅଣ୍ଟା ଦରଜରୁ କିଭଳି ଭାବରେ ଆମେ ମୁକ୍ତି ପାଇପାରିବା, ସେଇ ବ୍ୟାକ୍ ପେନ୍ ପାଇଁକି ଆମେ କିଛି ଏବେ ଯୋଗାଭ୍ୟାସ କରିବା ଏବଂ ସେ ବିଷୟରେ କିଛି ଆଲୋକପାତ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଭୁଜଙ୍ଗାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା। ଆରାମସେ ଟିକେ ରେଷ୍ଟ ନେବା। ଏବେ ଆମେ ରୋଜାଲିନ କରିବା ଭୁଜଙ୍ଗାସନ। ଧୀରେ ଧୀରେ ଦୁଇ ହାତର ପାପୁଲିକୁ ଆମର କାନ୍ଧର ଦୁଇ ସାଇଡ଼କୁ ନେଇ ଆସିବା ଏବଂ ଭୂମି ଉପରେ ରଖିବା। ଚିନ୍କୁ ରଖିବା ଆମର ଭୂମି ଉପରେ, ଓଠକୁ ରଖିବା ଭୂମି ଉପରେ। ଦୁଇ ଗୋଡ଼କୁ ଯୋଡ଼ିଦେବା, ଆଣ୍ଠୁକୁ ଯୋଡ଼ିଦେବା ଏବଂ ଆମର ଜଙ୍ଘକୁ ଯୋଡ଼ିଦେବା। ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ବ୍ୟାକ୍ ପେନ୍ ପାଇଁକି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ରାମବାଣ ଭୁଜଙ୍ଗାସନ। ଟୋଟାଲ ଆମର ଅଣ୍ଟାରେ ସମ୍ପୂର୍ଣ୍ଣ ଭାବରେ ଚାପ ପଡ଼ିଥାଏ ଏବଂ ତାପରେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ପ୍ରାଣବାୟୁକୁ ବାହାରକୁ ଛାଡ଼ି। ଏବେ ଆମେ ରୋଜାଲିନ ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା, ଦୁଇ ହାତକୁ କ୍ରସ୍ କରିଦେବା ଏବଂ ଆମର ଦୁଇ ହାତକୁ ରଖିଦେବା ଭୂମି ଉପରେ, ଚିନ୍କୁ ରଖିବା ଦୁଇ ହାତର ପାପୁଲି ଉପରେ ଏବଂ ଧୀରେ ଧୀରେ ଏବେ ଆମେ ଠିକ୍ ସେଇଭଳି କରିବା। ପ୍ରାଣବାୟୁକୁ ଭିତରକୁ ନେବା, ଦୁଇ ହାତର ପାପୁଲିକୁ କ୍ରସ୍ କରିକି ରଖିଛେ, ତା ସାହାଯ୍ୟରେ ଏବେ ଆମେ ଆମର ଶରୀରକୁ ଉପରକୁ ଉଠାଇବା, ପ୍ରାଣବାୟୁକୁ ଭିତରକୁ ନେବା, କିଛି ସମୟ ହୋଲ୍ଡ କରିକି ରଖିବା। ଆପଣମାନେ ଯଦି ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଏ ଆସନଟି କଲା ଫଳରେ ଟୋଟାଲ ସାପ ଭଳିଆ, ସାପ ସଦୃଶ ଆମ ଶରୀରକୁ କରିବାକୁ ପଡ଼ିଥାଏ ଏବଂ ଆମର ପାଦଠୁ ଆରମ୍ଭ କରିକି ଅଣ୍ଟାର ପର୍ଯ୍ୟନ୍ତ, ତଳିପେଟ ପର୍ଯ୍ୟନ୍ତ ଆମର ଶରୀରକୁ ଆମେ ସମ୍ପୂର୍ଣ୍ଣ ଭୂମି ଉପରେ ରଖିଥାଉ ଏବଂ ପେଟର ଉପର ଭାଗଠାରୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଉପରକୁ ଉଠାଇ ରଖିଥାଉ। ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ପଛପଟକୁ ଫେରେ ଆପଣ ଦୃଷ୍ଟି ନିକ୍ଷେପ କରୁଛନ୍ତି, ପ୍ରାଣବାୟୁକୁ ଛାଡ଼ି ପୁନର୍ବାର ଫେରେ ପୂର୍ବ ସ୍ଥିତିକି ଫେରି ଆସୁଛନ୍ତି, ଯେଭଳି ରୋଜାଲିନ ଆପଣମାନଙ୍କୁ କରି ଦେଖାଉଛନ୍ତି। ଏ ଆସନଟି କଲା ଫଳରେ ଦର୍ଶକ ବନ୍ଧୁ, ଆମର ଟୋଟାଲ କହିବାକୁ ଗଲେ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ରୋଜାଲିନ ଯେଭଳି ହାତକୁ ଛନ୍ଦିକି ମଧ୍ୟ କରୁଛନ୍ତି ଭୁଜଙ୍ଗାସନ ଏବଂ ଦୁଇ ହାତକୁ ଓପନ୍ କରିକି ବି ମଧ୍ୟ ଭୁଜଙ୍ଗାସନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଏଭଳି ଆସନ ଗୁଡ଼ିକ କରିପାରିବେ ଭୁଜଙ୍ଗାସନ, ତାହେଲେ ନିଶ୍ଚିତ ପକ୍ଷରେ ଏହି ଆସନଟି କରିବା ଫଳରେ ଆମର ଟୋଟାଲ ଆମର ପେଟଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ ହୋଇଥାଏ। ଧମନୀରେ ତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଯେଉଁଟାକି ଅଣ୍ଟା ଦରଜରୁ ତ ମୁକ୍ତି ମିଳିଥାଏ, ଅଜୀର୍ଣ୍ଣ, ଅମ୍ଳତା, ଅତିସାର ପ୍ରଭୃତି ରୋଗରୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଶରୀରକୁ ସତେଜ ଦୀର୍ଘାୟୁ ରଖନ୍ତୁ। ଏବେ ରୋଜାଲିନ, ଧୀରେ ଧୀରେ ଏବେ ଆମେ ଆମର ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ଥିଲା ଆମର ଦର୍ଶକ ବନ୍ଧୁ ଯେଉଁଟାକି ଭୁଜଙ୍ଗାସନ। ଏବେ ଆମେ ବ୍ୟାକ୍ ପେନ୍ ପାଇଁକି ଆଉ ଗୋଟେ ଆସନ କରିବା ଦର୍ଶକ ବନ୍ଧୁ, ସେ ଆସନଟି ହେଉଛି ଆମର ମକର ଆସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା। ରୋଜାଲିନ, ଏବେ ଆମେ ଆମର ସୁଖାସନ ବା ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଏବେ ଆମେ କରିବା ମକରାସନ। ଧୀରେ ଧୀରେ ପେଟ ମାଡ଼ି ହେଇକି ଶୋଇପଡ଼ିବା, କିଛି ସମୟ ଏଭଳି ରେଷ୍ଟ ନେବା। ଯଦି ଚାହିଁବା ଆମେ ଟିକେ ଅଦ୍ୱାସନରେ ବି ରେଷ୍ଟ ନେବା। ଦୁଇ ହାତକୁ ଯୋଡ଼ିଦେବା, ଆମର ଫୋର୍ ହେଡ଼୍କୁ ରଖିବା ଭୂମି ଉପରେ, ଅଦ୍ୱାସନରେ କିଛି ସମୟ ରହିବା। ତାପରେ ରୋଜାଲିନ, ଆମେ କିଛି ସମୟ ଆମର ଜ୍ୟେଷ୍ଠିକାସନରେ ବି ଆମର ରହିପାରିବା। ଦୁଇ ହାତକୁ କ୍ରସ୍ କରିବା, ବେକର ପଛପଟେ ରଖିପାରିବା ଜ୍ୟେଷ୍ଠିକାସନ। ତାପରେ ଏବେ ଆମେ କରିବା ମକରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଦୁଇ ହାତକୁ ଆମେ ଓପନ୍ କରିଦେବା, ଆମର କହୁଣୀକୁ ରଖିବା ଭୂମି ଉପରେ, ଦୁଇ ହାତର ପାପୁଲିକୁ ରଖିବା ଆମର ଗାଲ ପାଖରେ ଏବଂ ଧୀରେ ଧୀରେ ମକରାସନର ଆସନଟିକୁ ପ୍ରାରମ୍ଭ କରିବା। ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା, ଫେରେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଏଇଭଳି ଭାବରେ ଆମେ ମକରାସନଟିକୁ କରିବା। ଟୋଟାଲ ଆମର ଏ ଆସନଟି କଲା ଫଳରେ ମଧ୍ୟ ଆମର ଗଳା ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଅଣ୍ଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ, ବଳବତ୍ତ ରଖିଥାଏ। ଏଇଭଳି ଭାବରେ ଆମେ କିଛି ସମୟ ଏ ଆସନଟିକୁ କରିବା ମକରାସନ। ତାପରେ ଯଦି ବା ଚାହୁଁଛେ ଆମେ ଦୁଇ ଗୋଡ଼କୁ ଯୋଡ଼ିଦେବା, ଭାଙ୍ଗିକି ଆଣ୍ଠୁ ଭାଙ୍ଗିକି ଦୁଇ ଗୋଡ଼ର ପାଦକୁ ଯୋଡ଼ିଦେବା, ତାପରେ ଦୁଇ ଗୋଡ଼ର ପାଦକୁ ଓପନ୍ କରିବା, ତାପରେ କ୍ଲୋଜ୍ କରିବା, ଏଇ ଟାଇପ୍ରେ ବି କରିପାରିବା। ତାପରେ ଧୀରେ ଧୀରେ ଏଇଭଳି ଆମେ କରିସାରିଲା ପରେ ରୋଜାଲିନ, ଏବେ ଆମେ ବାମ ଗୋଡ଼କୁ ସିଧା ରଖିବା, ଡାହାଣ ଗୋଡ଼କୁ ବେଣ୍ଡ କରିକି ରଖିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଏବେ ଆମେ ଟିକେ କ୍ରସ୍ ନ କରି ଟୋଟାଲ କ୍ଲକ୍ ୱାଇଜ୍ ମୁଭ୍ କରିବା, ଏଇ ଟାଇପ୍ର କ୍ଲକ୍ ୱାଇଜ୍ ମୁଭ୍ କରିବା। ଏଥିରେ ବି ଆମର ଆଣ୍ଠୁର ବି ଏକ୍ସରସାଇଜ୍ ହେଇପାରୁଛି, ନି କ୍ୟାପ୍ରେ ବି ମଧ୍ୟ ଦର୍ଶକ ବନ୍ଧୁ ଏକ୍ସରସାଇଜ୍ ହେଇପାରୁଛି। ତା ବ୍ୟତୀତ ଆମର ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ୁଛି ଏବଂ ଆମର ଅଣ୍ଟା ଦରଜରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆଣ୍ଟି କ୍ଲକ୍ ୱାଇଜ୍ ବି ଆମେ ଆମର କରିପାରିବା, ଗୋଡ଼କୁ ଆଣ୍ଟି କ୍ଲକ୍ ୱାଇଜ୍ ବି ମଧ୍ୟ ମୁଭ୍ କରିପାରିବା। ତାପରେ ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ଠିକ୍ ସେଇଭଳି ଏବେ ଆମର ଆରପଟ ସାଇଡ଼୍ରେ ବି କରିପାରିବା। ବାମ ଗୋଡ଼କୁ କ୍ଲକ୍ ୱାଇଜ୍ ପ୍ରଥମେ ଆମେ ମୁଭ୍ କରିବା, ବୁଲେଇବା ଆରାମସେ।
ଆମର ଥାଇ ମସଲ୍ସ ଏବଂ କାଫ୍ ମସଲ୍ସ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ନିକୁ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିଥାଏ, ନିର ଏକ୍ସରସାଇଜ୍ ହୋଇଥାଏ ଏବଂ ନି କ୍ୟାପ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବି କରିପାରିବା ଏଇ ଟାଇପ୍ର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟା ପୀଡ଼ାରୁ ତ ମୁକ୍ତି ପାଇପାରିବା, ତା ବ୍ୟତୀତ ଆମର ଆଣ୍ଠୁ ପୀଡ଼ାରୁ ବି ମଧ୍ୟ ଆମେ ମୁକ୍ତି ପାଇପାରିବା। ଥାଇ ମସଲ୍ସ, କଫ୍ ମସଲ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ତାପରେ ରୋଜାଲିନ୍ ଦୁଇ ଗୋଡ଼କୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ମୁଭ୍ କରିବା କ୍ଲକ୍ ୱାଇଜ୍। ପ୍ରଥମେ ତ ଆମେ ଗୋଟେ ଗୋଡ଼ରେ କରିଥିଲେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଏବେ ଆମେ ଦୁଇ ଗୋଡ଼କୁ ଯୋଡ଼ିଦେବା, ପ୍ରଥମେ କ୍ଲକ୍ ୱାଇଜ୍ ମୁଭ୍ କରିବା, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ମୁଭ୍ କରିବା। ପୁରା ସର୍କଲ୍ କରିବା ଗୋଲାକାର ଭାବରେ। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍କୁ ଆମେ ଯେଉଁଟାକି ଜାରି ରଖିବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଟିକେ ରେଷ୍ଟ ନେବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆସନଟିକୁ କରିପାରିବ। ମକରାସନ। ମକରାସନଟି ତ ଆମେ ପ୍ରଥମେ କଲେ, ତାପରେ କିଛି ତାର ଭ୍ୟାରିଏସନ୍ ଚେଞ୍ଜ କଲେ। ଆମେ ପ୍ରଥମେ ଗୋଟେ ଗୋଡ଼ରେ କରିବା, ତାପରେ ଦୁଇ ଗୋଡ଼ରେ କରିବା। ଏଇଭଳି ଟାଇପ୍ର ଯଦି ରୋଜାଲିନ୍ ଆମେ ଦର୍ଶକ ବନ୍ଧୁ କରି ଦେଖାଇ ପାରିବା ମକରାସନ, ତାହେଲେ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ କିଛି ଜାଣିପାରିବେ। ଏବଂ ଏହା ବ୍ୟତୀତ ମକରାସନ ତ ଆମେ ସମସ୍ତେ ଆଗରୁ ଜାଣିଛେ, କିନ୍ତୁ ତାର କିଛି ଭ୍ୟାରିଏସନ୍ ଆମେ ଚେଞ୍ଜ କଲେ। ଏହା ବ୍ୟତୀତ ଆମର ଅଣ୍ଟା ଉପରେ, ଆଣ୍ଠୁ ଉପରେ ତ ଆମେ ସମ୍ପୂର୍ଣ୍ଣ ଚାପ ପକାଇ ପାରିଲେ, ଦୃଷ୍ଟି ଶକ୍ତିକୁ ବଢ଼ାଇ ପାରିଲେ, କହୁଣୀ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଲା ଏବଂ ଏହା ବ୍ୟତୀତ ଆମର ପେଲଭିକ୍ ରିଜିୟନ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆସନଟି କରିବା ଫଳରେ ମଧ୍ୟ ଆମର ଟୋଟାଲ ଆମର ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପେଟରେ ଅତ୍ୟଧିକ ଚର୍ବି ମଧ୍ୟ ଜମି ନଥାଏ, ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ସେଟା ଥିଲା ଆମର ମକରାସନ। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଏବେ ଆମେ ସେ ତୃତୀୟ ଆସନଟି କରିବା ପୂର୍ବରୁ ରୋଜାଲିନ୍ ଧୀରେ ଧୀରେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଉଠି ଆମେ ବସି ପଡ଼ିବା ଏବଂ ଧୀରେ ଧୀରେ ଆମେ ତୃତୀୟ ଆସନଟି କରିବା। ତା ପୂର୍ବରୁ ଟିକେ ଆମେ ଧ୍ୟାନ ମୁଦ୍ରାରେ ରହିବା ଏବଂ ଆଖି ବନ୍ଦ କରିକି ଟିକେ ରେଷ୍ଟ ନେବା। କିଛି ସମୟ ଏଭଳି ରେଷ୍ଟ ନେଇସାରିଲା ପରେ ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା ପୂର୍ବରୁ ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନର ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ କରିବା ଆଉ ଗୋଟେ ଆସନ। ତା ପୂର୍ବରୁ ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ସିଧା କରିଦେବା। ବ୍ୟାକ୍ ପେନ୍ ପାଇଁକି ଅତ୍ୟଧିକ ରାମବାଣ ସେ ଆସନଟି ଏବେ ଆମେ କରିବା। ଧୀରେ ଧୀରେ ଏବେ ଆମେ ଦୁଇ ଆଣ୍ଠୁକୁ ଭାଙ୍ଗିଦେବା ଏବଂ ଧୀରେ ଧୀରେ ଏବେ ଆମେ ପେଟ ମାଡ଼ି ହେଇକି ଶୋଇପଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ କରିବା ଯାନାସନ, ଏରୋପ୍ଲେନ୍ ପୋଶ୍ଚର। ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଦୁଇ ହାତକୁ ସିଧା ରଖିଦେବା ଭୂମି ଉପରେ, ତାପରେ ଧୀରେ ଧୀରେ ଉପରକୁ ଉଠାଇବା, ଗୋଡ଼କୁ ବି ଉପରକୁ ଉଠାଇବା, ପ୍ରାଣବାୟୁକୁ ଭିତରକୁ ନେଇ ଯାନାସନ କରିବା। ଏଇଭଳି ଅବସ୍ଥାରେ କିଛି ସମୟ ହୋଲ୍ଡ କରିକି ରଖିବା। ଟୋଟାଲ ଏରୋପ୍ଲେନ୍ ପୋଶ୍ଚର ଆମର ପେଟଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ଶରୀରକୁ କସରତ କରିଥାଏ। ଯଦି ଶିରା କିଛି ଟାଣି ହୋଇଯାଇଥାଏ ତାହା ମଧ୍ୟ ରିଲାକ୍ସ ହୋଇଥାଏ। ତାପରେ ଧୀରେ ଧୀରେ ଏବେ ଆମେ ଦର୍ଶକ ବନ୍ଧୁ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିଛି ସମୟ ହୋଲ୍ଡ କରିକି ରହିବା ଏଭଳି ଏବଂ ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେବା, ଦୁଇ ଗୋଡ଼କୁ ଯୋଡ଼ିକି ଆମର ମସ୍ତିଷ୍କକୁ ଉପରକୁ ଉଠାଇବା, ଛାତିକୁ ଉପରକୁ ଉଠାଇବା, ହାତକୁ ଉପରକୁ ଉଠାଇବା, କାନ୍ଧକୁ ଉପରକୁ ଉଠାଇବା, ଗୋଡ଼କୁ ଉପରକୁ ଉଠାଇବା, ଆଣ୍ଠୁକୁ ଉପରକୁ ଉଠାଇବା, ଜଙ୍ଘକୁ ଉପରକୁ ଉଠାଇବା। ସମ୍ପୂର୍ଣ୍ଣ ତଳିପେଟ ରହିବ ଭୂମି ଉପରେ। ଟୋଟାଲ ଆମର ବ୍ୟାକ୍ ପେନ୍ ପାଇଁକି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଆମେ କେତେ ଆମର ହାତ ଏବଂ ଆମର ଗୋଡ଼କୁ ଉପରକୁ ଉଠାଇ ପାରିବା ପ୍ରାଣବାୟୁକୁ ଭିତରକୁ ନେଇ। କିଛି ସମୟ ଏଭଳି ହୋଲ୍ଡ କରିକି ରହିସାରିଲା ପରେ ରୋଜାଲିନ୍ ତୁମେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ଫେରି ଆସିବ ଏବଂ ପୁନର୍ବାର ଦର୍ଶକ ବନ୍ଧୁକୁ କରିକି ଦେଖାଇବ ଆଉ ଥରେ ଗୋଟେରୁ ଦୁଇ ଚକ୍ର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯାନାସନଟିକୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମିନିମମ୍ 1ରୁ 2 ମିନିଟ୍ କରିପାରିବେ, ତାହେଲେ କହିବାକୁ ଗଲେ ଆମର ତ ଯେଉଁଟାକି ଅଣ୍ଟା ଦରଜରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଛାତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ରଖିଥାଏ। ଛାତିରେ ଅତ୍ୟଧିକ ଚର୍ବି ଜମି ନଥାଏ, ପିଠିରେ ଅତ୍ୟଧିକ ଚର୍ବି ଜମି ନଥାଏ। ତ ଏଟା ଥିଲା ଆମର ଦର୍ଶକ ବନ୍ଧୁ ଯାନାସନ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ ଆପଣମାନେ କରିପାରିବେ ତ ନିଶ୍ଚିତ ପକ୍ଷେ ଯେଉଁଟାକି ଯୋଗରୁ ରୋଗ ଯେଉଁଟାକି ଆମେ ନିରୋଗ କରିପାରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।